ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଆଜିକାଲି ଦିନକୁ ଦିନ ଗୋଟିଏ କଥା ଲକ୍ଷ୍ୟ କରାଯାଉଛି ଯେ ପରିବାରରେ ପିଲାମାନଙ୍କ ପ୍ରତି ବାପା ମାଆମାନେ ଅଧିକ ଧ୍ୟାନ ଦେଉନାହାନ୍ତି। ଅର୍ଥ ରୋଜଗାର ନିଶା କିମ୍ବା ରଙ୍ଗୀନ ଦୁନିଆରେ ବୁଡ଼ି ରହିବା ଯୋଗୁଁ ପିଲାମାନଙ୍କ ଉପରେ ଦୃଷ୍ଟି ଦେବା ପରିବର୍ତ୍ତେ ବାପା ମାଆମାନେ ନିଜ ନିଜ ସମ୍ପର୍କରେ ଚିନ୍ତା କରି ନିଜ କାରବାରରେ ହିଁ ବ୍ୟସ୍ତ ରହିଯାଉଛନ୍ତି। ନିଜ ପିଲାଙ୍କୁ ବାପା ମାଆମାନେ ପାଠ ପଢ଼ାଇବା କଥା ପାଶୋରି ଗଲେଣି। ବାପା ମାଆଙ୍କର ପାଠ ପଢ଼ାଇବାର ସାମର୍ଥ୍ୟ ଥିଲେ ସୁଦ୍ଧା ସମୟ ନଥିବାର ବାହାନା ଦେଖାଇ ଟ୍ୟୁସନ୍ ମାଷ୍ଟର ଯୋଗାଡ଼ କରୁଛନ୍ତି। ଖାଲି ସେତିକି ନୁହେଁ, ପିଲାମାନେ କେତେବେଳେ କ'ଣ କରୁଛନ୍ତି ତା ଉପରେ ବି ଦୃଷ୍ଟି ଦେବା ପାଇଁ ଅଧିକାଂଶ ବାପା ମା ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହା ଫଳରେ ଶୈଶବରୁ ପିଲାମାନଙ୍କ ମନରେ ଏକ ପ୍ରକାରର ହତାଶା ଭାବ ସୃଷ୍ଟି ହେଉଛି ଏବଂ ସେମାନଙ୍କୁ ଅବହେଳା କରାଯାଉଥିବାର ସେମାନେ ଅନୁଭବ କରୁଛନ୍ତି। ଏ ପ୍ରକାର ଏକ ପାରିବାରିକ ଏବଂ ସାମାଜିକ ଅବସ୍ଥାର ପରିଶେଷ ପରିଣତି ଆଦୌ ଶୁଭପ୍ରଦ ନୁହେଁ। ପିଲାମାନଙ୍କୁ କେବଳ ପରିବାର ସଦସ୍ୟ ଭାବରେ ଭାବିବା ଠିକ୍ ନୁହେଁ। ସେମାନେ ମଧ୍ୟ ରାଷ୍ଟ୍ରର ନାଗରିକ। ରାଷ୍ଟ୍ରର ନାଗରିକ ଗଠନରେ ବାପା ମାଆଙ୍କର ଯେଭଳି ଦାୟିତ୍ୱ ଅଛି, ଶିଶୁମାନଙ୍କର ମଧ୍ୟ ସେଭଳି ବାପା ମାଆଙ୍କ ଠାରୁ କିଛି ପାଇବାର ହକ୍ ମଧ୍ୟ ଅଛି। କେବଳ ଖାଇବା, ପିଇବା, ରହିବା, ପଢ଼ିବା ଆଦି ବ୍ୟବସ୍ଥାକୁ ଆର୍ଥିକ ମାନଦଣ୍ଡରେ ପୂରଣ କରିଦେଲେ ବାପା ମାଆଙ୍କର ଦାୟିତ୍ୱ ସରିଗଲା ବୋଲି ଭାବିବା ସମ୍ପୂର୍ଣ୍ଣ ଅନୁଚିତ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଅନେକ ଶିଶୁ କେବଳ ଏକ ଔପଚାରିକ ଭାବରେ ପରିବାର ସଦସ୍ୟ ହୋଇ ରହିଛନ୍ତି ଏବଂ ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ କିମ୍ବା ସେମାନଙ୍କ ସହିତ ବସି ଗପସପ ହେବା ପାଇଁ ଆଜି କୌଣସି ବାପା ମାଆଙ୍କ ନିକଟରେ ସମୟ ହିଁ ନାହିଁ। ପରିବାର ମୁଖ୍ୟ ଭାବରେ ଯିଏ ବି ହେଉନା କାହିଁକି, ଦିନଯାକର କାମ ପରେ ପିଲାମାନଙ୍କ ସହିତ ବସି ବିଭିନ୍ନ ପ୍ରସଙ୍ଗରେ କଥାବାର୍ତ୍ତା ହେବା କିମ୍ବା ନିଜ ଜୀବନର ଘଟଣାକୁ ବର୍ଣ୍ଣନା କରିବା ଭଳି ଆଉ ଆଜି କେହି କରୁନାହାନ୍ତି। ପରିବାର ସବୁ ଭାଙ୍ଗି ଅଣୁ ପରିବାର ହୋଇଯିବା ପରେ ବାପା ମା ଏବଂ ପିଲାମାନେ ସ୍ୱାର୍ଥ କୈନ୍ଦ୍ରିକ ହୋଇଯାଉଛନ୍ତି। ଜେଜେବାପା ଜେଜେମା ମାନେ ଛୋଟ ପିଲାଙ୍କ ସହିତ ମିଶିବା, ସେମାନଙ୍କ ସହିତ ବସି ଗପ ହେବା, ବିଭିନ୍ନ ଗପ ଶୁଣେଇବା କିମ୍ବା ସେମାନଙ୍କ ଜୀବନର ଅଭିଜ୍ଞତା ବଖାଣିବା ଆଦି ଜଣେ ଭଲ ମଣିଷ ହେବା ପାଇଁ ଅନେକ ଉପାଦାନ ଯୋଗାଇଥାଏ। କିନ୍ତୁ ଆଜିର ସମାଜରେ ଏସବୁ ଆଉ ଦେଖିବାକୁ ହିଁ ମିଳୁନାହିଁ। ତାହେଲେ କ'ଣ ଦେଖିବାକୁ ମିଳୁଛି? ପିଲାମାନେ କେମିତି ପରୀକ୍ଷାରେ ଶତକଡ଼ା 95 ନମ୍ବର ରଖିବେ, ଏହି ଚିନ୍ତାରେ ସେମାନଙ୍କ ଉପରେ ପାଠର ବୋଝକୁ ଆଜି ଲଦି ଦିଆଯାଉଛି। ହେଲେ ଜୀବନ ପାଇଁ ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ କେହି କାହାକୁ ସମୟ ଦେଉନାହାନ୍ତି। ସବୁଠାରୁ ଦୁଃଖର କଥା ହେଲା, ମୂଲ୍ୟହୀନ ଟେଲିଭିଜନ ଧାରାବାହିକ ଗୁଡ଼ିକ ଦେଖିବା ପାଇଁ ବାପା ମା ମାନେ ଯେତିକି ବ୍ୟଗ୍ର, ପିଲାମାନଙ୍କୁ ଭବିଷ୍ୟତ ଜୀବନ ପାଇଁ ଜାଣିବା ନିମିତ୍ତ ଆଲୋଚନା କରିବା ପାଇଁ ସେତିକି ବ୍ୟଗ୍ର ନୁହନ୍ତି। ଥରେ ଟେଲିଭିଜନ ଖୋଲିଦେଇ ହତ୍ୟା, ଧର୍ଷଣ, ଅପରାଧ ଆଦିକୁ ମନୋରଞ୍ଜନ ନାମରେ ନିଜେ ବସି ଦେଖୁଛନ୍ତି ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ତାଗିଦ କରୁଛନ୍ତି। ଏ ପ୍ରକାର ଆଚରଣର କୌଣସି ଅର୍ଥ ହିଁ ନଥାଏ। ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ପିଲାମାନେ ଅପରାଧ ଜଗତ ଆଡ଼କୁ ପାଦ ଦେବା ଭଳି ଘଟଣାଗୁଡ଼ିକର ଗୋଟିଏ ବଡ଼ କାରଣ ହେଉଛି ସେମାନଙ୍କ ପ୍ରତି ବାପା ମା ଆବଶ୍ୟକ ଦୃଷ୍ଟି ନ ଦେବା। ଅତଏବ ସବୁ ବାପା ମା ଟିକେ ବେଳ ପାଇଲେ ଏ ସମ୍ପର୍କରେ ଚିନ୍ତା କରିବା ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ବାବଦରେ ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏଇଠି ସାରିବା। ବିଦାୟ ଦିଅନ୍ତୁ। ନମସ୍କାର।